ଓଡ଼ିଶାର ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଚାନ୍ଦବାଲି ବ୍ଲକ ଓଳଗରେ ଆୱାରନେସ୍ କ୍ୟାମ୍ପ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବନ୍ୟା ପୀଡ଼ିତ ଅଞ୍ଚଳ ଓଳଗଠାରେ ରାଷ୍ଟ୍ରୀୟ ମାନବାଧିକାର ପରିଷଦ ପକ୍ଷରୁ ଏକ ସଂକ୍ରମିତ ରୋଗ ପ୍ରତିଷେଧକ ସଚେତନତା ଶିବିର ଓ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି କ୍ଷିତୀଶ ସାମନ୍ତ ବେହେରାଙ୍କ ପୌରାହିତ୍ୟରେ ଡକ୍ଟର ସୁଧାକର ଖଟୁଆ, ଡକ୍ଟର ପ୍ରଭାସ ରଞ୍ଜନ ପଣ୍ଡା, ଫାର୍ମାସିଷ୍ଟ ତାପସ କୁମାର ତରାଇ ଏହି ଶିବିରକୁ ପରିଚାଳନା କରିଥିଲେ। ପରିଷଦର ସଭ୍ୟ ସଭ୍ୟାମାନେ ବିଭିନ୍ନ ଆବର୍ଜନାପୂର୍ଣ୍ଣ ସ୍ଥାନରେ ବ୍ଲିଚିଂ ପକାଇବା ବ୍ୟବସ୍ଥା କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ପ୍ରାୟ 500 ପୀଡ଼ିତଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଓଳଗରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।